ମହାମାନ୍ୟ ପ୍ରଧାନ ନରେନ୍ଦ୍ର ମୋଦି ଯେହେତୁ ଏତେ ଦିନ ପରେ ବାରିପଦା ଆସୁଛନ୍ତି, ଆମେ ବହୁତ ଖୁସି। ଏଇ ଡୁ ଡୁ ଖରାରେ, ଏତେ ଗରମରେ ବି ବିପୁଳ ସଂଖ୍ୟାରେ ବହୁତ ଉତ୍ସାହିତ ସହିତ ଆମେ ଅପେକ୍ଷା କରିଛୁ। ଆମେ ଏବେ ହେଲାଣି 11ଟା କେତେ ହେଲାଣି, 12ଟା କେତେବେଳକୁ ଆସେ, ତଥାପି ଆମେ ପାଖାପାଖି ଏଠି 10,000, 20, 50, 20, 30 ହଜାର ଲୋକ ଏବେଠୁ ହେଇସାରିଲେଣି।
ସାର୍, ଆପଣ କେତେବେଳୁ ଆସିଲେଣି, ଅପେକ୍ଷା କରୁଛନ୍ତି?
ଆମେ ଘଣ୍ଟେ ହେଲା ଅପେକ୍ଷା କଲୁଣି।
ହଁ ସାର୍, କେତେ ଉତ୍ସାହିତ ଆପଣ ପ୍ରଧାନମନ୍ତ୍ରୀଙ୍କ ଭାଷଣ ଆଜି ଶୁଣିବେ? ଆଗରୁ କେବେ ପ୍ରଧାନମନ୍ତ୍ରୀଙ୍କ ଭାଷଣ ଶୁଣିଛନ୍ତି ପାଖ?
2019 ଶୁଣିଥିଲୁ, ପୁଣି ଶୁଣୁଛୁ ଏ ବର୍ଷ।
ଆଜ୍ଞା ସାର୍, କେତେ ଉତ୍ସାହିତ ଆପଣ? କାହିଁକିନା ପ୍ରଧାନମନ୍ତ୍ରୀ ଆପଣ ଯଦି ଦେଖିବେ ବିଗତ ନିର୍ବାଚନରେ ତିନୋଟି ଫେଜ୍ରେ ଯେତେବେଳେ ଆସିଛନ୍ତି ରାଜ୍ୟ ସରକାରଙ୍କୁ କଡ଼ା ଆଟାକ୍ କରିଛନ୍ତି। ଆଜି ମଧ୍ୟ ଆପଣ କ'ଣ ଆଶା ରଖିଛନ୍ତି, ପ୍ରଧାନମନ୍ତ୍ରୀଙ୍କ ଆଭିମୁଖ୍ୟ କ'ଣ ହେବ ବୋଲି ଆପଣମାନେ ତାଙ୍କ ଭାଷଣ ଶୁଣିବେ ବୋଲି ଅପେକ୍ଷା କରୁଛନ୍ତି?
ଆମେ ପୁରା ଧୀରଜ ରହି ପ୍ରଧାନମନ୍ତ୍ରୀ ନ୍ୟୁଜ୍ ଶୁଣିବୁ ଆଉ ଆଶା କରୁଛୁ ଏ ବର୍ଷ ବିଜେପି ସରକାର ଗଢ଼ିବେ ଓଡ଼ିଶାରେ।
ଦେଖନ୍ତୁ, କର୍ମୀମାନେ ପୁରା ଉତ୍ସାହିତ ଏବଂ ସାଧାରଣ ଲୋକମାନେ ମଧ୍ୟ ଆସିଛନ୍ତି, ଅପେକ୍ଷା କରି ରହିଛନ୍ତି ଘଣ୍ଟା ଘଣ୍ଟା ଧରି କେତେବେଳେ ପ୍ରଧାନମନ୍ତ୍ରୀ ଆସିବେ ଏବଂ ପ୍ରଧାନମନ୍ତ୍ରୀଙ୍କର ବକ୍ତବ୍ୟ ଶୁଣିବେ। ମ୍ୟାଡ଼ାମ, ଆପଣ କେତେବେଳୁ ଆସିଲେଣି, ଅପେକ୍ଷା କରି ରହିଛନ୍ତି ଏଠି ପ୍ରଧାନମନ୍ତ୍ରୀ?
ହଁ, ଅଧଘଣ୍ଟେ ହବ ଆସିଲି।
ହଁ, ପ୍ରବଳ ଗରମ ଗୁଳୁଗୁଳି ହେଉଛି, ତାପରେ ମଧ୍ୟ ଆପଣମାନେ ଆସୁଛନ୍ତି?
ହଁ, ଆମେ ମୋଦିଜୀକୁ ଦେଖିବା ପାଇଁ ବହୁତ ଉତ୍ସୁକ। ବହୁତ ଗରମ ହଉଛି ଏ ଭିତରେ, ହଁ।
ତାପରେ ବି ଆସୁଛନ୍ତି ଆପଣମାନେ ଦେଖିବାକୁ? ମୋଦିଙ୍କୁ କେବେ ଆଗରୁ ଦେଖିଥିଲେ ଏତେ ପାଖରୁ?
କେବେ ବି ଦେଖିନି, ଆଜି ଦେଖିବି, ପ୍ରଥମ ଦେଖିବି।
ମ୍ୟାଡ଼ାମ, ଆପଣ କେତେବେଳୁ ଆସିଲେଣି?
ଆମେ ଟିଭିରେ ଦେଖିଛୁ, ଆଜି ପ୍ରକୃତରେ ଦେଖିବା ପାଇଁ ଆସିଛୁ।
ମୁଁ ଆସିଲି ଏଇ 15 ମିନିଟ୍ ହେଲା। ମୁଁ ଦେଖିଥିଲି, ମୁଁ ଦିଲ୍ଲୀ ଯାଇଥିଲି ତ ମୋଦିଙ୍କୁ ଦେଖିଛି, କିନ୍ତୁ ପୁରା ମାନେ ସାକ୍ଷାତ କରିନଥିଲି। ଆଜି ଫ୍ରଣ୍ଟରେ ଅଛି, ସେ ଖୁସି ଲାଗୁଛି ଆସିବା ପାଇଁ। ଗରମରେ ବି ଚାଲି ଆସିଛୁ ଆମେ ମାନେ।
ମ୍ୟାଡ଼ାମ, ଆପଣମାନେ ଭାଷଣ ଶୁଣିବାକୁ ଆସୁଛନ୍ତି ମୋଦିଙ୍କର ଆଜି?
जी, आज मोदी जी आ रहे हैं, बहुत खुशी लग रही है हमें, बहुत अच्छा लग रहा है। कभी सोचा नहीं था कि उनको देखने का मौका मिलेगा हमें।
पहली बार देख रहे आए हैं या पहले कभी देखे थे मोदी जी?
नहीं, पहले कभी नहीं देखा, इस बार ही मौका मिला है।